ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆଣିଛି ମୁଁ ତୁମମାନଙ୍କ ପାଇଁ ଓଡ଼ିଆ ନାଟ୍ୟ ସାହିତ୍ୟ ଉପରେ କେତେକ ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର, ଯାହା ଆଜି ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କ'ଣ ରହିଛି ପ୍ରଶ୍ନ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ସ୍କ୍ରିନ୍ରେ, କେଉଁଟି ଭଞ୍ଜ କିଶୋର ପଟ୍ଟନାୟକଙ୍କର ପ୍ରଥମ ନାଟକ? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ଏଥିମଧ୍ୟ ଆପଣଙ୍କୁ ସଠିକ୍ ଉତ୍ତରଟି ବାଛିବାକୁ ହେବ। ଦେଖନ୍ତୁ, ଦେବୀ, ଜହର, ଝଡ଼ରାତି, ଶିକାରୀ। ଏଥିମଧ୍ୟରୁ ଫ୍ରେଣ୍ଡ, ଝଡ଼ରାତି ହେଉଛି ଭଞ୍ଜକିଶୋର ପଟ୍ଟନାୟକଙ୍କର ପ୍ରଥମ ନାଟକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖିପାରୁଥିବେ, ନିମ୍ନଲିଖିତ କେଉଁ ଦୁଇଟି ନାଟକ ଭଞ୍ଜକିଶୋର ପଟ୍ଟନାୟକଙ୍କର ନୁହେଁ? ଦେଖନ୍ତୁ, ଅପସନ୍ ଦେଇଛି ଅତିଥି ସାଧବୀ, ବୈରାଗୀର ସଂସାର ଓ ଗରିବ, ଆଲୋକ ଏବଂ ମାଣିକ ଯୋଡ଼ି, ବାଧାବନ୍ଧନ ଏବଂ ଆର୍ତ୍ତନାଦ। ଦେଖନ୍ତୁ ଫ୍ରେଣ୍ଡ, ଏଥିମଧ୍ୟରୁ ଦୁଇଟି ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ନୁହେଁ, ଯାହା ବାଧା ବନ୍ଧନ ଯାହା ଭୁବନେଶ୍ୱର ମହାପାତ୍ରଙ୍କର ଏବଂ ଆର୍ତ୍ତନାଦ ହେଉଛି ବିଜୟ ମିଶ୍ରଙ୍କର। ତ ଏହା ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଟା ସ୍ପେଲିଂ ମିଷ୍ଟେକ୍ ହେଇଛି, କାହ୍ନୁ ହରଣ ହେଇଛି, ଏଟା କାହ୍ନୁଚରଣ ହେବ। କାହ୍ନୁଚରଣ ମହାନ୍ତିଙ୍କ ଝଞ୍ଜା ଉପନ୍ୟାସକୁ କିଏ ନାଟ୍ୟ ରୂପ ଦେଇଛନ୍ତି? ଦେଖନ୍ତୁ ଫ୍ରେଣ୍ଡ, ଚାରିଟି ଅପସନ୍ ଦେଇଛି, ଚାରିଟି ନାଟକକାର ଅଛନ୍ତି ରାମଚନ୍ଦ୍ର ମିଶ୍ର, କାର୍ତ୍ତିକ କୁମାର ଘୋଷ, ଗୋପାଳ ଛୋଟରାୟ, ଜାନକୀ ବଲ୍ଲଭ ମହାନ୍ତି। ଦେଖନ୍ତୁ, ଏଥିମଧ୍ୟ ଫ୍ରେଣ୍ଡ ସଠିକ ଉତ୍ତର ହେବ ଗୋପାଳ ଛୋଟରାୟ। କାହ୍ନୁଚରଣ ମହାନ୍ତିଙ୍କ ଝଞ୍ଜା ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟ ରୂପ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଉପନ୍ୟାସକୁ ପ୍ରାଣବନ୍ଧୁଙ୍କ ନାଟ୍ୟ ରୂପ ଦେଇଛନ୍ତି? ଦେଖନ୍ତୁ ଅପସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମାମୁଁ, ଝଞ୍ଜା, ମାଟିର ମଣିଷ ଏବଂ ମାମୁଁ, ଅମଡ଼ା ବାଟ, ଲଛମା ଏବଂ କେଉଁଟି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଫ୍ରେଣ୍ଡସ୍ ପ୍ରାଣବନ୍ଧୁଙ୍କ ଦୁଇଟି ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି, ଯାହା ହେଉଛି ମାଟିର ମଣିଷ ଓ ମାମୁଁ। ଦୁଇଟି ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି ପ୍ରାଣବନ୍ଧୁଙ୍କର। ଏବଂ ଦେଖନ୍ତୁ, ମାମୁଁ ତ ଜାଣିଲେ, ଝଞ୍ଜା ତ ଆପଣ ଜାଣିଲେ ଗୋପାଳ ଛୋଟରାୟ, ଏବଂ ଅମଡ଼ା ବାଟ ଜାଣିଛନ୍ତି, ଅମଡ଼ା ବାଟକୁ ଆମର ଗୋପାଳ ଛୋଟରାୟ ହିଁ ଦେଇଛନ୍ତି ନାଟ୍ୟ ରୂପ। ତ ଆପଣ ଠିକ୍ କଥା ପାଇଗଲେ ମାଟିର ମଣିଷ ଓ ମାମୁଁ। ତା ବ୍ୟତୀତ ଫ୍ରେଣ୍ଡ ଦେଖନ୍ତୁ, ପ୍ରାଣବନ୍ଧୁଙ୍କର ଆଉ ଗୋଟେ ଉପନ୍ୟାସକୁ ମଧ୍ୟ ନାଟ୍ୟ ରୂପ ଦେଇଛନ୍ତି, ଯାହା ଫକୀରମୋହନ ସେନାପତିଙ୍କ ଲଛମାକୁ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି ପ୍ରିଷ୍ଟଲିଙ୍କର ଆନ୍ ଇନ୍ସପେକ୍ଟର ସେଲ୍ର ଅନୁସରଣ ରଚିତ ପ୍ରଭାବ ପାଇଛି? ଦେଖନ୍ତୁ, ତ ଉତ୍ତର ହେବ, ଦେଖନ୍ତୁ ଚାରିଟା ଅପସନ୍ ଦେଇଛି ନାଟକ ଗୁଡ଼ିକ ଅବରୋଧ, ଅନ୍ୟ ଫସଲ, ବନହଂସୀ, ସାଗର ମନ୍ଥନ। ତ ଫ୍ରେଣ୍ଡ, ସଠିକ ଉତ୍ତର ହେବ ଫ୍ରେଣ୍ଡ ଅପସନ୍ ଘ, ସାଗର ମନ୍ଥନ। ମନୋରଞ୍ଜନ ଦାସଙ୍କର ସାଗର ମନ୍ଥନ ନାଟକଟି ପ୍ରିଷ୍ଟଲିଙ୍କର ଆନ୍ ଇନ୍ସପେକ୍ଟର ସେଲ୍ର ମର୍ମାନୁବାଦ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ କେଉଁ ଦୁଇଟି ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଦେଖନ୍ତୁ ଫ୍ରେଣ୍ଡସ୍, କନଫ୍ୟୁଜ୍ ହେବେନି। ଦେଖ ଫ୍ରେଣ୍ଡ, ଦେଖନ୍ତୁ ଅପସନ୍, ଅନ୍ୟ ଫସଲ ଛୋଟ ନାଟକ, ଯାଦୁକର, ଅଗ୍ନିପରୀକ୍ଷା, ଅନ୍ୟ ଫସଲ, ବାନପ୍ରସ୍ଥ, କଲଙ୍କିତ ସୂର୍ଯ୍ୟ ଏବଂ ବାନପ୍ରସ୍ଥ। ଦେଖନ୍ତୁ, ଏଥିମଧ୍ୟରୁ ଦୁଇଟି ଯେଉଁ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ଦେଖନ୍ତୁ, ତ ସେଇ ନାଟକ ଦୁଇଟି ହେଉଛି ଦେଖନ୍ତୁ ନା କ'ଣ, ଅନ୍ୟ ଫସଲ ଏବଂ ବାନପ୍ରସ୍ଥ। ଆପଣ ଜାଣିଛନ୍ତି ଅନ୍ୟ ଫସଲ ପାଇଁ କିଏ ଆମ ପାଇଛନ୍ତି ରଞ୍ଜନ ଦାସ, ଯାହାକି 1971 ମସିହାରେ, ଏବଂ ବାନପ୍ରସ୍ଥ ପାଇଁ ଆମର ବିଜୟ ମିଶ୍ର ପାଇଛନ୍ତି 2013 ମସିହାରେ କେନ୍ଦ୍ର ସାହିତ୍ୟ। ତ ଏଇ ଦୁଇଟି ନାଟକ ଦେଖନ୍ତୁ, ଛୋଟ ନାଟକ ପାଇଁ ସେ ପାଇଥିଲେ କି, ଛୋଟ ନାଟକଟା ପାଇଛି ଓଡ଼ିଶା ସାହିତ୍ୟ ଏକାଡେମୀ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିନା ଆପଣ ଦେଖନ୍ତୁ, ଦେଖିପାରୁଥିବେ। ବିଶ୍ୱଜିତ ଦାସଙ୍କର କେଉଁ ନାଟକଟି ବର୍ଣ୍ଣାର୍ଡ ଶଙ୍କ ଅନ୍ the rocks ନାଟକର ଛାୟାରେ ରଚିତ ବା ପ୍ରଭାବ ପଡ଼ିଛି? ଦେଖନ୍ତୁ, ତ ଚାରିଟି ଅପସନ୍ ଦେଇଛି। ଦେଖନ୍ତୁ, ଚାରିଟି ନାଟକ ଦେଇଛି, ତାଙ୍କର ଚାରିଟି ନାଟକ ବିଶ୍ୱଜିତ ଦାସଙ୍କର: ମୃଗୟା, ବୃତ୍ତେ, ସମ୍ରାଟ, ପ୍ରତାପଗଡ଼ରେ 2 ଦିନ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ସଠିକ ଉତ୍ତର ହେବ ଆପଣଙ୍କର ବୃତ୍ତେ। ବିଶ୍ୱଜିତ ଦାସଙ୍କର ବୃତ୍ତେ ନାଟକଟି ବର୍ଣ୍ଣାର୍ଡ ଶଙ୍କ ଅନ୍ the rocks ନାଟକର ଛାୟାରେ ରଚିତ ବା ଅନ୍ the ରକ୍ସର ନାଟକର ପ୍ରଭାବ ପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଶ୍ନ ରହିଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଯୋଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଡ଼ି ନେବା। ତ ଫାର୍ଷ୍ଟ ଦେଖନ୍ତୁ, ନନ୍ଦିକା କେଶରୀ ହେଉଛି ଦେଖନ୍ତୁ ମନୋରଞ୍ଜନ ଦାସଙ୍କର। ନନ୍ଦିକା କେଶରୀ ଯାହା ସାରଳା ପୁରସ୍କାର ପାଇଛି 1990 ମସିହାରେ, 1990ରେ ସାରଳା ପୁରସ୍କାର ପାଇଛି ମନୋରଞ୍ଜନ ଦାସ। ତଟରଞ୍ଜନା ହେଉଛି ଦେଖନ୍ତୁ ବିଜୟ ମିଶ୍ରଙ୍କର ଏବଂ ନିଶି ପଦ୍ମା ହେଉଛି ଦେଖନ୍ତୁ ବିଶ୍ୱଜିତ ଦାସ। ଜୀବନ ଯଜ୍ଞ ହେଉଛି କାର୍ତ୍ତିକ କୁମାର ଘୋଷ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଫ୍ରେଣ୍ଡସ୍, କ'ଣ ଅଛି ଦେଖନ୍ତୁ, ନିମ୍ନଲିଖିତ ନାଟକ ଗୁଡ଼ିକୁ ରଚନା କ୍ରମରେ ସଜାଅ। ଦେଖନ୍ତୁ ଫ୍ରେଣ୍ଡସ୍, ନାଟକ ଚାରିଟି ଦେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଯେଉଁ ଅଶାନ୍ତ ଗ୍ରହ, ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମ ନାଟକର ସମୟ ଦେଖିନେବା କାହାର ଗୋଟେ ନାଟକ। ତ ଅଶାନ୍ତ ଗ୍ରହ ଦେଖନ୍ତୁ ଫ୍ରେଣ୍ଡ, ଅଶାନ୍ତ ଗ୍ରହଟି ହେଉଛି ଆମର ବିଜୟ ମିଶ୍ରଙ୍କର, ଯାହା 1964 ମସିହାରେ ଦେଖନ୍ତୁ। ଏବଂ ଶୁଣ ସୃଜନ ଦେଖନ୍ତୁ ନାଟକଟି ବିଶ୍ୱଜିତ ଦାସଙ୍କର, ଯାହା 1969 ମସିହାରେ ସମୟଟା ହେଉଛି। ଅଥବା ଚାଣକ୍ୟ ହେଉଛି ଦେଖନ୍ତୁ ରତ୍ନାକର ଚୟନୀଙ୍କର, ଯାହା 1982 ସମୟ ରହୁଛି। ଏବଂ ଶଙ୍ଖା ସୁନ୍ଦର ହେଉଛି ଆମର ଗୋପାଳ ଛୋଟରାୟଙ୍କର, ଯାହା ସମୟ 1955 ମସିହାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ଦେଖିନେବା ଫାର୍ଷ୍ଟ କୋଉଟା ଆସିବ। ଫାର୍ଷ୍ଟ ଦେଖନ୍ତୁ, ଶଙ୍ଖା ସିନ୍ଦୁର ଆସିଛି। ଶଙ୍ଖା ସିନ୍ଦୁର ଫାର୍ଷ୍ଟ କୋଉଠି ଅଛି ନା ଦେଖିନେବା, ସବୁ ଚାରି ଚାରି ଅଛି। ତାପରେ କୋଉଟା ଅଛି ଦେଖିନେବା ନା, ତାପରେ ଆସିଛି ଅଶାନ୍ତ ଗ୍ରହ। ତ ଚାରି ଦେଖିବା, ଚାରି ଅଛି। ତାପରେ ରହୁଛି କୋଉଟା? ଶୁଣ ସୃଜନ ଅଛି, ତାପରେ ଅଥବା ଚାଣକ୍ୟ। ତ ଅପସନ୍ ଖଟି ହେବ ଫ୍ରେଣ୍ଡସ୍ ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଶୋଣିତ ସ୍ୱାକ୍ଷର ନାଟକଟି କାହାର? ତ ଦେଖନ୍ତୁ ଫ୍ରେଣ୍ଡ, ଚାରିଟି ଅପସନ୍ ଦେଇଛି ତୁମମାନଙ୍କ ପାଇଁ: ବିଜୟ କୁମାର ଶତପଥୀ, ସୁବୋଧ ପଟ୍ଟନାୟକ, ଭିକାରୀ ଚରଣ ପଟ୍ଟନାୟକ ଏବଂ ଜଗନ୍ନାଥ ପ୍ରସାଦ ଦାସ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଶୋଣିତ ସ୍ୱାକ୍ଷର ନାଟକଟି ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ସଠିକ ଉତ୍ତର ହେବ ବିଜୟ କୁମାର ଶତପଥୀଙ୍କ ନାଟକଟି ହେଉଛି ଶୋଣିତ ସ୍ୱାକ୍ଷର। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଓଡ଼ିଆ ନାଟ୍ୟ ସାହିତ୍ୟ ଉପରେ କେତେକ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କର ପରୀକ୍ଷା ପାଇଁ ବହୁ ଉପଯୋଗୀ ହେବ। ଯଦି ଉଚ୍ଚାରଣରେ କୌଣସି ତ୍ରୁଟି ଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇ ପାରିବେ, ଯାହାର ଉତ୍ତର ମୁଁ ଦେବା ପାଇଁ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି। ଯଦି ଆପଣମାନେ ଯେ କେହି ବି ଦେଖୁଛନ୍ତି ଭିଡ଼ିଓଟିକୁ ପ୍ରଥମ ଥର କରି, ତା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗସାଥି ସେୟାର କରିଦିଅନ୍ତୁ। ଏବଂ ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ମୁଁ ଯାହା ପରେ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.